ନମସ୍କାର, ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଅଛି ସକାଳ 10ଟା ଆଉ ଭିଡ଼ିଓଟା ଅପଲୋଡ଼ କରୁଛି, ସରି, ଭିଡ଼ିଓ ଅପଲୋଡ଼ କରୁନି, ଭିଡ଼ିଓ ଏକ୍ସପୋର୍ଟ କରୁଛି, କାହିଁକି ନା 10ଟା ବେଳେ ଲାଇନ୍ ପଳେଇବ। ମାତ୍ର ଆଉ 5 ମିନିଟ୍ ଅଛି। ଜଲ୍ଦି ଜଲ୍ଦି କରିକି ଭିଡ଼ିଓଟାକୁ ଏଡ଼ିଟ୍ କରିଦେଇଛି କାଲିର। ଦେଖନ୍ତୁ, 10ଟା ବାଜେ ଆଉ 2 ମିନିଟ୍ ଅଛି, ଏଠି ଦେଖୁଛି 38 ମିନିଟ୍। ଯଦି ଲାଇନ୍ କଟିଲା, ବ୍ୟାକଅପ୍ ଯାହା ରହିବ, ତାପରେ ଠସ୍, ଆଉ କିଛି କରିହେବନି। ଦେଖିବା କ'ଣ ହେଉଛି ଆଉ ନହେଲେ 3ଟା ବେଳେ ଯାଇକି ଅପଲୋଡ଼ କରିବି ଆଉ। କିନ୍ତୁ ମୁଁ ଭାବିଥିଲି ଜଲ୍ଦି ଏଡ଼ିଟ୍ କରିକି ଆଜି ହିଁ, ମାନେ ସକାଳୁ ସକାଳୁ ହିଁ 12ଟା ଭିତରେ ଅପଲୋଡ଼ କରିଦେବାକୁ। ଯଦି ଏକ୍ସପୋର୍ଟ ବି ହେଇଗଲା, ମୁଁ ମୋବାଇଲରେ ନେଇକି ଅପଲୋଡ଼ କରିଦେବି, କିଛି ଅସୁବିଧା ନାହିଁ। ଏ ଚେୟାର ଆକ୍ଚୁଆଲି ସତ କଥା ବହୁତ କମ୍ଫର୍ଟେବଲ୍ ଆଉ ବହୁତ ବଢ଼ିଆ ଲାଗୁଛି ବସିକି ଏଡ଼ିଟ୍ କରିବା ପାଇଁ। ଆଉ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣ ଏଇଟା ଭାବୁଥିବେ ଏଇଟା ପ୍ଲାଷ୍ଟିକ୍, ଏଇଟା ପ୍ଲାଷ୍ଟିକ୍ ନୁହେଁ। ଏଇଟା ମୁଁ ବି ଆଗରୁ ଭାବୁଥିଲି। ଏଇଟା କ'ଣ କହିଲେ, ପୁରା ସଫ୍ଟ, ନରମ ରବର ଟାଇପ୍ର ଅଛି ଏଇଟା। ଆଉ ଗୋଟେ ପିଲା ଦେଖ, ସକାଳୁ ସକାଳୁ ୟୋଗା କରୁଛି ଏଠି ବସିକିରି। 10ଟା ହେଇଗଲା, କଟିଲାନି ତ? କଟିବ ତ? ଚାଲିଛି, ଜଣା ପଡ଼ିଲା କ'ଣ ହେଇଛି ନା କିଛି ନାହିଁ?
ସେଟା କ'ଣ ହେଇଛି, ପମ୍ପ ସେଟ୍ କ'ଣ ଖରାପ ହେଇଛି, ନେଇକି ଗଲେ ଜଣା ପଡ଼ିବ। କାରଣ ଆମ୍ପିୟରଟା ଠିକ୍ ରହୁଛି, ଚାଲୁନି।
ମଟରଟା ପୁରା, ବାପରେ, ସେ ପାଇପ୍ ଯାଇକି ପୁରା ସେ ଜାଗା ଯାଇଛି। ଏଇଟା କେତେ ଫୁଟ ଟୋଟାଲ? 100 ଫୁଟ ନା କେତେ? ହଁ, 100 ଟି, ହଁ, 100 ଫୁଟ ଖୋଳା ହେଇଛି। ଆଉ ତ କାଲି ରାତିଠୁ ମଟରଟା ଖରାପ, ଏବେ ତ ଲାଇନ୍ କଟିଯିବ। ସେ ଯେ ନେଇକି ଯିବେ ଏବେ ସଜଡ଼ାସଜଡ଼ି କରିକି ଆସିକି, ସେଇ 3ଟା ବେଳେ ଲାଇନ୍ ଆସିଲେ ଆସିକି ଫିଟିଂ କରିବି। ଆଉ ତ ଏବେ ଯାଉଛୁ, ଟିକେ ଛୋଟ ମୋଟ ଜିନିଷ କିଛି କିଣିବାର ଅଛି ଘର ପାଇଁ। କିଣାକିଣି କରିସାରିଲା ପରେ ସେ ମୋଟରଟା ନେଇକି ରିପେୟାର କରିବା ପାଇଁ, କାରଣ ପୁରା ପାଣି କାଲି ରାତିଠୁ ବହୁତ ଅସୁବିଧା ହେଇଗଲା। ତ ସେଇଟା ଉପରେ ଭାବୁଛି ରିପେୟାର କରାହେବ କି ନୂଆ କିଣା ହେବ ଠିକ୍ ନାହିଁ, କାରଣ ସେମାନେ କୁହନ୍ତି ରିପେୟାର କଲେ, କାରଣ ଆଉ ଥରେ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ଆକୁ ମିଶେଇ ଦୁଇଥର ହେଇଗଲାଣି। ଆଉ ସିଏ ବି ରିପେୟାର କରିଥିଲେ, 8 ମାସ ପାଖାପାଖି ହେଇଯାଇଛି, ବେଶୀ ନାହିଁ, 8 ମାସ କି ବର୍ଷ ହେଇଯିବ ନା, 8 ମାସ ଭିତରେ ସେ ପୁଣି ଆଉ ଥରେ ଖରାପ ହେଇଗଲା। ଏବେ କହୁଛନ୍ତି କ'ଣ କଏଲ୍ ସର୍ଟ ହେଇଯାଇଛି, 3800 ଖର୍ଚ୍ଚ ହେବ ମାନେ ଫିଟିଂ ସହିତ, ଆଉ ନୂଆ ମଟର କ୍ରମ୍ପଟନ୍ର ପଡ଼ିଯାଉଛି 10,000, ତ ନୂଆ କିଣିଦିଅନ୍ତୁ, ଏଇଟାକୁ ସଜାଡ଼ିକି ରଖିଦିଅନ୍ତୁ ବ୍ୟାକଅପ୍ ପାଇଁ, ଏସବୁ ସବୁ କହୁଛନ୍ତି। ଦେଖିବା କ'ଣ ହେଉଛି। ଇଏ ହେଉଛି ଆମର ଟ୍ରାଫିକ୍ ବ୍ୟବସ୍ଥା, ଦେଖନ୍ତୁ, ରବିଡେ ଟ୍ରାଫିକ୍। ସକାଳେ ଅଛି 10:30, ଗୋଟେ ଆମ୍ବୁଲାନ୍ସକୁ ଯିବାକୁ ବାଟ ନାହିଁ, ମାନେ ଭିଡ଼ ହେଲାଣି ଗ୍ୟାର ଛକରୁ। ଆମେ ଗ୍ୟାର ଛକରୁ ଆସୁଛୁ, ରବିଡେ ଆହୁରି ଏଠୁ ଅଛି 200-300 ମିଟର। ଯିଏ ସେ ଆମ୍ବୁଲାନ୍ସ ଭିତରେ ଥିବେ, ମାନେ ଯାହାର ପେସେଣ୍ଟ, ସେ ପୁରା ଟେନସନ୍ ଥିବେ, ମୁଁ ଜାଣିଛି, କାରଣ ମୋ ସହିତ ବି ସେମିତି ହେଇଥିଲା। ମାନେ ଭିଡ଼ ଦେଖିକି ନା ଆହୁରି ଟେନସନ୍ ଲାଗୁଥିବ, ଆରେ ପହଞ୍ଚି ପାରିବାର ନାହିଁ ଠିକ୍ ଟାଇମ୍ରେ, ଇଏ ସେ ନା।
ଆଉ ତା ଫ୍ୟାମିଲି ଲୋକ ଯୋଉମାନେ ସାଇଡରେ ବସିଥିବେ, ଜଣେ ଜଣେ ବସନ୍ତି।
ଆଉ ତାଙ୍କ ବ୍ଲଡ଼ ପ୍ରେସର ହାଇ ହେଇଯାଇଥିବ।
ହଁ, କେମିତି ଯାଇକି ହସ୍ପିଟାଲ ସିରିୟସ୍ ହେଇଥିବ ଯଦି ଭାବିବ।
ତ ଏଠି ଗୋଟେ ଫଳ ଦୋକାନ ଆସି ପହଞ୍ଚିଯାଇଛୁ, ଟିକେ ଘର ପାଇଁ ଫଳ ସବୁ ନେଇକି ଯିବାର ଅଛି। ବରକୋଳି କେତେ?
80 ବିକା 70 ଲେଖା ହବ।
ଆଉ ଏଇଟା କ'ଣ କି? ଏଇଟା କ'ଣ?
ଏଇଟା କିନ୍ନୁ।
କେନୁ।
ଇଏ ବି ସେଇଆ, 80, 1.5 କିଲୋ, 1.5 କିଲୋ 100। ଇଏ ମିଠା ହବ।
ତ ଆସିଛି ପେଟ୍ରୋଲ ପମ୍ପ, ଟିକେ ପେଟ୍ରୋଲ ପକେଇ ଦେଇ ଯିବା। ଗାଡ଼ିରେ ପୁରା ପେଟ୍ରୋଲ ଖତମ ହେଇଗଲାଣି, ପକେଟରୁ ପଇସା ବି ଖତମ ହେଇଗଲାଣି।
କାଚଟା ଧୂଳି ଦେଖାଯାଉଛି, ଏପରେ ପାଣି ମାର।
ଆରେ ସେ ଟୋଟାଲ ପାଣି ହିଁ ସରିଯାଇଛି, ମାନେ ପେଟ୍ରୋଲ ସହିତ ଗାଡ଼ିରେ ୱାଇପର ପାଣି ବି ସରିଗଲାଣି। କ'ଣ କରିବ, ହାଲତ ପୁରା ଖରାପ ଆଉ।
ଏବେ ଧୋଇଥିଲେ, ସେ କୁହୁଡ଼ିରେ ରହି କଣ ହଉଛି?
ତ ଆସିଥିଲି ମଟର ଦୋକାନକୁ, ଏଠି ସାଇଡ଼ରେ ତାରିଣୀ ମୋଟର୍ସ, ସାମନ୍ତରାପୁର। ତ ସେ କହିଲେ ରିପେୟାର ବି ହେଇଯିବ, ତ ରିପେୟାର କରିଦେବୁ ଆଉ ନେକ୍ସଟ ଟାଇମ୍ ଯଦି ହେଲା ଡାଇରେକ୍ଟ ଚେଞ୍ଜ ହେବ। ତ ଏବେ ଯାଉ ଯାଉ କିଛିଟା ଛୋଟ ମୋଟ ଜିନିଷ କିଣିବାର ଅଛି, କିଣିଦେଇକି ଘରୁ ବାହାରିଯିବୁ। ଓ କି ଫୁଲ ହେଇଛି ମ! ହଁ।
ସତରେ ନାଇଁ ମ।
ନବୁ ନା କ'ଣ କହୁଛୁ?
ଚାଲ ଟିକେ ଦେଖିବା କେମିତି ତାକୁ କଣ ସାର ଫାର କଣ କେମିତି।
ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଲେଟ୍ କର।
ସବୁ ବୁଝିକି ନବା ନା ସେମିତି ନେଇକି ପଳେଇବା ତାକୁ?
କ'ଣ ନେବୁ କହ?
ଟଙ୍ଗିଆଟା ନବା।
ହୁଁ, ଭଲ ଲାଗିବ।
ଟଙ୍ଗିଆ କହିଲ।
ହଁ। ଫାଷ୍ଟ ନେଇଯା, ତାର ଭାବିବୁ କୋଉ ଟଙ୍କିଆ। ଏବେ ଭାବିକି ନେଲେ କିଛି ନେଇପାରିବୁନି। ଫାଷ୍ଟ ନେଇଯିବୁ, ତାର ଭାବିବୁ କୋଉ ଟଙ୍କିଆ। ଏ ଯେଉଁ ସେଇ ଗଛଟା ନୁହେଁ କି, ଏଇଟା କ'ଣ ଗଛ ଫୁଲ ହେଇଛି ନା ଏଇଟା ପତ୍ର ହେଇଛି?
ସେଇଟା ସେମିତି ଫୁଲ ତାର।
ଫୁଲ ହବ ନା? କେତେ ଆସୁଛି ଏଇଟା?
ସେଇଟା ଆସିବ 250 ଟଙ୍କା ଆସିବ।
ଗୋଟା 250 ଟଙ୍କା?
ଗୋଟା 250 ସେମିତି।
ବଢ଼ିଆ ହେଇଛି। ଆଉ ଏଠି କେମିତି କ'ଣ ତାକୁ ରଖିବ କେମିତି?
ଏଇଟା ଆପଣ 7-8 ମାସ ପୁରା କଲର୍ ରହିବ, ତାପରେ ଟିକେ ପତ୍ର ଗ୍ରୀନ୍ ହେଇଯିବ। ଆର ବର୍ଷ ଗଛ ବଡ଼ ହେବ, ପୁଣି ଇଏ ହେବ।
ଆଚ୍ଛା।
କାଟିବାକୁ ପଡ଼ିବ ନା ସେ?
କାଟିବା ପଡ଼ିବନି, ଯେତିକି ଡେଙ୍ଗା ହେଇଯିବ ସମାନ ମାପରେ କାଟିଦେବେ, ତାହେଲେ ପୁରା ଗଛଟା ହିସାବ।
ବନି ସେଠିଆ, ବଂଶଟିଆ, ବଢ଼ିଆ ହେଇଛି। ଆଉ ଏ ପତ୍ରଟା ହିଁ ଅଗଟା ହିଁ ଏଇଭଳିଆ ରହିବ। ଆଉ
ଲାଗୁଛି ନା ନାଇଁ ପତ୍ର?
ଏଇଠି ଗୋଟେ ସବୁ ବାହାରିବ ଗୋଟେ। ଏଇଟା ବି ଆଉ ଗୋଟେ କଲର୍, ଏଇଟା ବି ସେଇ ଗଛ ସେମ୍, ଖାଲି କଲର୍ ଚେଞ୍ଜ। ଛୋଟ କୁଣ୍ଡରେ ପୁରେଇକି ଦେଇଦେବେ ଆଉ। ଏ ସବୁବେଳେ ପାଇଁ ହେବ ନା? ହଁ।
ଲଙ୍କା ସବୁ।
ଆରେ କ'ଣ ଦେବାକୁ ପଡ଼ିବ ଖତ?
ଏଇଟା ଖାଲି ଖତ ଟିକେ, ଶୁଖିଲା ଖତ ଟିକେ ଦେଇଦେଲେ ଆଉ।
ପନିପରିବା ଚୋପା ଇଏ।
ହଁ, ସେଇଟା।
ଏଇଟା କେତେ ଆସିବ?
ଏଇଟା 40 ଟଙ୍କା।
40 ଟଙ୍କା, ହଁ।
ଆମେ ଦୁଇଟା ନେଲୁ ଲଙ୍କା ଗଛ ଆଉ ଦୁଇଟା ଫୁଲ ଗଛ। ଏଇଟା କହୁଛନ୍ତି 250 ଟଙ୍କା, ଯାହା ନେବେ। ଏଇଟା ପ୍ଲାଷ୍ଟିକରେ ରହିବ କହୁଛନ୍ତି, ଆହୁରି ବର୍ଷେ ପାଖାପାଖି ରହିଯିବ ଏମିତି। ଆଉ ଲଙ୍କା ଗଛଟା ଟିକେ ଅଲଗା କୁଣ୍ଡରେ ତାକୁ ନେଇଯିବୁ। ଆଉ ଏଠି ଦେଖ କିଏ ବସି ଦେଖ ମନ୍ଦ କରିକି। ଓଏ, କ'ଣ କରୁଛୁ? ହୁଁ, କ'ଣ କରୁଛୁ? ଖାଇଛୁ? ଭଲ ଗୋଟେ ପୋଷାଟା ନା ଉଠିଲା ହେଇଗଲା, ଦେଖିଲୁ, ସାଙ୍ଗେ ସାଙ୍ଗେ ସାଙ୍ଗ ହେଇଗଲା।
ଜିଆ ପତ୍ର ଗଛରେ ଦେବା ପାଇଁ।
ଗଛ ଦେବା ପାଇଁ। ଏ କେତେ ଆସୁଛି?
ଏଟା ଆସିବ 30 ଟଙ୍କା।
ଆଉ ଦେଇଦିଅ, ଏଥିରୁ ଦେଇଦିଅ ଗୋଟେ ପ୍ୟାକେଟ୍। ସେଇ ଲଙ୍କା ଗଛ ଲଗେଇ ହବ ତ? ଦେଇହବ ତ? ହଉ। ରେଡ଼ି।
ଚାଲ, ଘରକୁ ଯିବା ଚାଲ। ନମସ୍କାର, ମୁଁ ପ୍ରିୟା। ଦେଖନ୍ତୁ, ଆମେ ଆଜି ଘରକୁ ନେଉଛୁ ଡିମ୍ବିରି ଛତୁ। ଡିମ୍ବିରି ଛତୁ ଟି?
ଧିମ୍ବିରି, ଧିମ୍ବିରି।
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 ଫାର୍ଷ୍ଟ ଟାଇମ୍, ତମର ଫାର୍ଷ୍ଟ ଟାଇମ୍ ତ?
ହଁ, ମୁଁ କେବେ ଜାଣିନଥିଲି।
ଫାର୍ଷ୍ଟ ଟାଇମ୍ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି। ଆପଣମାନେ କିଏ ଖାଇଥିବେ, କମେଣ୍ଟ କରିକି କହିବେ।
ସେ ଭାଇନା କହିଲେ ଏଇଟା ଖାଲି ଶୀତ ଦିନ ହୁଏ, ଆଉ ଅଲଗା ଦିନ ହୁଏନି। ବହୁତ କମ୍ ରେଟ୍, 60 ଟଙ୍କା ହେଲା କେଜି। 2 କେଜି ନେଇକି ଯାଉଛି, ପୁରା ଭଲ କଷିକି ଖାଇବା।
ଦେଖିବା କ'ଣ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ନା? ହଉ, ହଁ, ତାକୁ ରଖିବାକୁ ପଡ଼ିବ ନା। ଓଏ ପରି, କ'ଣ କରୁଛୁ? ଏ ଲଙ୍କା ଛିଣ୍ଡାନି। ନା ନା ନା, ନେ ଧର, ନେ ନେ ଧର ଧର। ଟେକିପାରିବୁ? ହଁ, ଟେକିପାରିବୁ? ହଁ, ଏମିତି ଚଢ଼ିଯିବୁ ସତରେ? ସତରେ ଏମିତି ଚଢ଼ିଯିବୁ ନା ମ? ଓହୋ, ଚଢ଼ିଗଲା ରେ। ଏ ଦେଖନ୍ତୁ, ଏଠି ଗୋଟେ ଲଙ୍କା ଗଛ, ଏଇଟା ଆଗରୁ ଥିଲା। ଏଇଟା ଗୋଟେ, ତିନିଟା ଲଙ୍କା ଗଛ। ଏଇଟା ବେଶୀ ରାଗ। ମୋତେ କାଲି ମୁଁ ଯେତିକି ଶୁଣିଥିଲି, ମୋତେ ଲାଗିଲା ଯେ 3ଟା ବେଳେ ଆସିବ, ପାୱାର କଟ୍ ଯେହେତୁ ହେଇଥିଲା। କିନ୍ତୁ ଜଲ୍ଦି ପଳେଇ ଆସିଛି, ଯାଉ 1:15ରେ ପଳେଇ ଆସିଲା ଲାଇନ୍। ଆଉ ଏବେ ଯାଉଛି ଏଡ଼ିଟ୍ କରି, ମନଟା ଖୁସି, କାହିଁକିନା ଭିଡ଼ିଓ ଅଲରେଡ଼ି ଏଡ଼ିଟ୍ ହେଇଛି, ଖାଲି ଏକ୍ସପୋର୍ଟ ହେଇକି ଅପଲୋଡ଼ କରିଦେଲେ ଟେନସନ୍ ହେଇଯିବ। ତାପରେ ଖାନା ପିନା କରିକି ଦେଖିବା କ'ଣ ହେଉଛି ଆଗକୁ। ଆଉ ଯେହେତୁ ଡେଲି ବ୍ଲଗ୍, ମୁଁ ବି ଜାଣିପାରୁନି ଆଗକୁ କ'ଣ ହେବ। ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କ'ଣ ହେବ। ଏ ନଙ୍ଗୁ ଏଠି କ'ଣ କରୁଛି? ହଁ ନଙ୍ଗୁ, ଭଲ ହେଉଛି।
ଭଲ ତ ଏବେ ଦେଖାଯାଉ।
ଆଉ ସେପଟ କ'ଣ ଅଲଗା, ଏପଟ କ'ଣ ଅଲଗା?
ଅଳ୍ପ ଦିଟା ଭଜା, ବାପା ଖାଇବେ।
ଓ, ବାପା ଖାଇବେ। ତୁ ବୋଇ ଛତୁ ଆଗରୁ ଖାଇଛୁ? ଖାଇନୁ? ଆଉ କ'ଣ ସବୁ ହେଇଛି କହୁନୁ ଗୋଟେ, ଏମିତି କ'ଣ ହେଉଛି ତୁ? କେତେ ଡଙ୍କ ଆମର ସବୁବେଳେ ଡଙ୍କ ହିଁ ଚାଲିଛି ଏବେ ଶୀତ ଦିନରେ।
ଖାଇବା ଖାଇବା।
ହଁ। ତୁ ସେମିତି ଭାବୁଛୁ, ଆଉ ବହୁତ ଲୋକ ଖାଉଥିବେ। ଖାଦ୍ୟ ଜିନିଷ ଖାଉଛେ, କ'ଣ ଅଖାଦ୍ୟ ଖାଦ୍ୟ ଖାଉଛୁ ନା?
ନା, ଆମର ତ ସବୁବେଳେ ହୁଏ। ମୁଁ କରେ ସବୁବେଳେ ଖାଏ। ମଟର ପକେଇକି କରେ, ଜାଣିଛୁ ନା?
ଡଙ୍କରେ ତି ହଁ, ମଟର ପକେଇ ଗଲେ ବଢ଼ିଆ ଲାଗେ।
ମଟର ପକେଇକି କରେ।
ଏତେ ଦେଲୁ, ବାସ୍ ବାସ୍। ହଁ, ଯେତେ ଯେତେ ଯେତେ। ତୁ ପଖାଳ ଖାଇବୁ ମାମା? ଗରମ ଖାଇବୁନି? ଟେଷ୍ଟ ତ ଦେଖିବା କେମିତି ଲାଗୁଛି ଏଇଟା। ତ ଇଏ ହେଉଛି ଆଜିର ଲଞ୍ଚ, ଭାତ, ଡାଲି, କଷା। ଏଇଟା ହେଉଛି ସେଇ ଶାଗ, ସେଇ ଛତୁ ସୋରିଷରେ ଇଏ ହେଇଛି। ଆଉ
କମଳା ହଙ୍ଗା ଆଣିଛି ପ୍ରିୟା। ହଁ, ମାଟିଆ।
ଏଥିରେ ପିଆଜ ରସୁଣ ମସଲା ଦେଲେ ପୁରା ମାଂସ
କଞ୍ଚା ଲଙ୍କା, ଖାଲି ପାନ।
ଏସବୁ କ'ଣ ପାଇଁ ହେଉଛି?
କାଲି ସୋମବାର ଅଛି, ସୂର୍ଯ୍ୟଙ୍କ ପୂଜା।
ଏତେ ଲିଷ୍ଟ ଚାଲିଛି।
ସମସ୍ତଙ୍କ ନାଁରେ ବଢ଼ା ହେଇଛି ନା। ତମର କ'ଣ କହିଲ? ଛେନା ଗଜା।
ଛେନା ଗଜା ମାନେ ଭୋଗ ହବ ମୋ ନାଁରେ? ତୋ ନାଁରେ?
ମୋର ନୁହଁ, ମୋର ମୋ ମମି ଘରେ।
ପରି ନାଁରେ?
ପରିବା ପେଡ଼ା।
ଜଗାର ରସଗୋଲା।
ମାମାର?
କମଳା।
କମଳା।
ଦେଇଙ୍କର କ'ଣ ଲଡୁ, ଭାଇଙ୍କର କଦଳୀ। ସବୁ ଆସିବ ଗୋଟେ ଗୋଟେ ବାଇଗଣ ପତ୍ରରେ, ବାଇଗଣ ପତ୍ର ସବୁ।
ଯେମିତି ହୁଏ ଯୋଉ। ଆରେ ସମେତ ଉପରୁ ଯାଉଛ?
ଆଉ ଶୁଣୁ ଶୁଣୁ ଶୁଣୁ, ମାମା ବାଗେଇ ତାକୁ ଦେଖି ନା ଗଳି ପଡ଼େ ମୁଣ୍ଡ ତାକୁ ବାଗେଇ ନିଅ ହେଲା। କ'ଣ କିରେ, ସବୁ ଦୁମଦାମ ଦୁମଦାମ ଖାଲି ଶୁଭୁଛି। ଥାଉ ଥାଉ ଥାଉ। କ'ଣ ହଉଛି ସେ? ଏ ଆଜି ପାଗଟାର ମସ୍ତ ଦେଇଛି। ତ ଏବେ ଟାଇମ୍ ହେଲାଣି 4ଟା, ଆଉ ମୁଁ ବୁକ୍ କରିଦେଇଛି ଟିକେଟ୍ କେଶରୀ ହଲ୍ରେ ପୁଷ୍ପା ଦେଖିବା ଯିବା। ବହୁତ ଦିନ ଇଚ୍ଛା ଥିଲା। ପ୍ରିୟା ଯିବନି, ମୁଁ ଏକା ଯିବି। କେମିତି ପରି? ଆଚ୍ଛା, ଏମିତି 1 2 3 4 5 କହିବନି, ସେ ଗୋଟେ ଏ ଦି ଦି କେମିତି ବା? ତ ଏବେ ଟାଇମ୍ ହେଲାଣି 5ଟା 10, ଆଉ ଶୋ ଅଛି 5ଟା 45ରେ। ଆଉ ପ୍ରିୟା ପଛପଟେ ଏଡ଼ିଟ୍ କରୁଛି। ମାନେ ତାକୁ ଟିକେ ଅଳ୍ପ ଅଳ୍ପ ଯାହା ଶିଖିଛି, ମୁଁ ତାକୁ କହିଲି ଗୋଟେ ଭିଡ଼ିଓଟେ ଦେଇଦେଇଛି ତାକୁ, ସେ ତା ଅନୁସାରେ ଏଡ଼ିଟ୍ କରୁଛି। ଧୀରେ ଧୀରେ ଶିଖିବ ଆଉ ନା କ'ଣ? ହଁ, କରିପାରିବୁ ତି? କ'ଣଟା କରିବୁ? ହଉ, ଦେଖାଯାଉ। ମୁଁ ଯେତେବେଳେ ଯାଏ ଏଠି ଅଛି, ସେ ଖାଲି ସେ ଫିଲ୍ମଟାକୁ ଓପନ୍ କରି ଟିକେ ଟିକେ ଏମିତି ଏମିତି କରିଦେବ ନା କ'ଣ ଏଡ଼ିଟ୍। ମୁଁ ଗଲା ମୋତେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍। ମୁଁ ଜାଣିଛି ତା କଥା।
ମୁଁ କଣ ତମ ଷ୍ଟୁଡେଣ୍ଟ ନା କଣ?
ଆଉ ତ ଶିଖିବା ନାହିଁ ତ?
ନିଜେ ତ ଯିବାକୁ ବାହାରିଲାଣି, ଆଉ ଶିଖେଇବ କି?
କ'ଣ ଯେତିକି ଶିଖିଛି ସେତିକି କର। ଫାଇନାଲ୍ ଆସି ପହଞ୍ଚିଲି। ଏବେ ଯିବା ହଲ୍ ଭିତରକୁ। ଟାଇମ୍ ହେଇଗଲାଣି 5ଟା 45, ପୁରା ଆକୁରେଟ୍। ଇଣ୍ଟରଭାଲ୍ ହେଇଗଲା, କିନ୍ତୁ ବାହାରେ ବର୍ଷା ଜୋରେ କାଚିଛି। ଆଉ ମୁଁ ବାଇକ୍ରେ ହେଲମେଟ୍ ଲଗେଇ ଦେଇ ଆସିଛି। କ'ଣ କରିବି, ମୁଣ୍ଡ ପୁରା ଥିବ ଗଲା ଆଜି ହେଲମେଟ୍ ଗଲା ପୁରା। ତ ଏବେ ମୁଭି ସରିଲା, ବର୍ଷା କାଚୁଛି, ପୁରା ହେଲମେଟ୍ ପୁରା ଓଦା। ଦେଖନ୍ତୁ କେମିତି ପିନ୍ଧିକି ଯିବି ମୁଁ ଜାଣିପାରୁନି। ଆଡ଼େ 9 ଟାଇମ୍ ହେଇଗଲାଣି, 8ଟା 43, ହୁଇସିଲ୍ ବାଜିଲାଣି, କର୍ଫ୍ୟୁ ଟାଇମ୍ 9ଟା। ଆଡ଼େ ଫେର ବର୍ଷା ହେଉଛି, ସବୁ ଲୋକ ପଛଟେ ଅପେକ୍ଷା କରୁଛନ୍ତି।
A few moments later.
ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ। ଆଉ ବର୍ଷା ମାନେ କାଚିଲା ମାନେ ମୁଣ୍ଡ ଖରାପ। ମୁଁ ବି ଜାଣିନି କେତେବେଳେ କାଚିଲା। ମୁଁ ଭିତରେ ବସି ମୁଭି ଦେଖୁଛି, ଯେତେବେଳେ ଇଣ୍ଟରଭାଲ୍ ହେଲା ବାହାରକୁ ଆସିଲା ବେଳକୁ ପୁରା ହେଲମେଟ୍ ଫେଲମେଟ୍ ସବୁ ଓଦା। ହେଲମେଟ୍ଟା ସେ ଗାଡ଼ିରେ ଲଗେଇ ଦେଇ ପଳେଇଥିଲି। ସେ ଯେଉଁ ଭାଇନା ଥିଲେ, ସେ କହିଲେ ଏଠି ଲଗେଇ ଦିଅ, କିଛି ଅସୁବିଧା ନାହିଁ। ଆଉ ଲଗେଇ ଦେଇ ପଳେଇଥିଲି, ଗଲା ପୁରା ଓଦା ହେଇଯାଇଛି। ତାପରେ ପୁଣି ଆସିଲା ବେଳକୁ ଫେରେ 8ଟା 45 ସରିଲା। ଆଉ ମୁଭି କ'ଣ ହେଇଛି, କ'ଣ ହେଇଛି, ନା ନା, କ'ଣ ହେଇନି, କ'ଣ ହେଇଛି ନୁହଁ, କ'ଣ ହେଇନି। ଆକ୍ସନ୍, ରୋମାନ୍ସ ସବୁ ଅଛି। ମାନେ କହିଲି ପରା, ଏ ମୁଭି ଆପଣ 10 ସେକେଣ୍ଡ ପର୍ଯ୍ୟନ୍ତ ବି ମାନେ ଆଖି ହଲେଇବେନି, ମାନେ ଦେଖୁଥିବେ, ବୁଝିପାରିଲେ ତ? ବୋର୍ 10 ମିନିଟ୍, 10 ସେକେଣ୍ଡ ବି ବୋର୍ ଲାଗିବନି, ଏତେ ବଢ଼ିଆ ମୁଭି ହେଇଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପୁଷ୍ପା ମୁଭି ଦେଖିଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ଲାଗିଲା କେଜିଏଫ୍ ଠୁ ଟିକେ ଭଲ ଲାଗିଲା ଏଇଟା। ଆର ପାର୍ଟ 2ଟା ବି ଆସିବ। ମଜା ଲାଗିଲା, ପୁରା ସସ୍ପେନ୍ସ ରହିଲା ଲାଷ୍ଟକୁ। ଆଉ ଆର ପାର୍ଟ 2ଟା ବି ଆସିବ। ମୋତେ ଯେତିକି ଲାଗିଲା, କେଜିଏଫ୍ ତ ପୁରା ଏକ ନମ୍ବର, କେଜିଏଫ୍ ପାଖାପାଖି ନହେଲେ କେଜିଏଫ୍ ମାନେ ଟକ୍କର ଦେଲା ଭଳିଆ ପୁରା ମୁଭି। ମଜା ଲାଗିଲା। କେଜିଏଫ୍ ଟିକେ ଅଧିକା ଆକ୍ସନ୍, ଏଥିରେ ମାନେ ଅଲଗା ପ୍ରକାର ଆକ୍ସନ୍। ଆକ୍ସନ୍ ମାନେ ମାଡ଼ ହେଉଥିବ ଖାଲି ଦୁମ୍ ଦାମ୍ ବାଜୁଥିବ, ପୁରା ଉଡ଼ି ହେଉଥିବ ସବୁ। ଆଉ ସବୁ ଡିଫରେଣ୍ଟ ଷ୍ଟାଇଲ୍ ମାଡ଼। ମାଡ଼ ମାନେ ତେଲୁଗୁ ମାଡ଼ ଜାଣିଛନ୍ତି ତ, ଯେଉଁଭଳିଆ ମାଡ଼, ସବୁ ଡିଫରେଣ୍ଟ ଷ୍ଟାଇଲ୍। ସେ ଯେଉଁଭଳିଆ ଆଲ୍ଲୁ ଅର୍ଜୁନ ମୋଡ଼େଇ ବଙ୍କେଇ ମାରୁଛି ସମସ୍ତଙ୍କୁ, ଦେଖି ପାଗଳା ହେଇଯିବେ। ଆଉ ସାଉଣ୍ଡ ଯେଉଁଭଳିଆ ହେଉଛି, ମଜା ଆସିଲା ମୁଁ ଦେଖି ସତ କଥା। ଆଜି କିନ୍ତୁ ହଲ୍ ବହୁତ ଖାଲି ଥିଲା, ପୁରା ଫାଙ୍କା ଫାଙ୍କା। ମୁଁ ବି ଚାହୁଁଥିଲି ଯେ ହଲ୍ଟା ପୁରା ଫାଙ୍କା ଫାଙ୍କା ଥାଉ। ବହୁତ ଅଳ୍ପ ଲୋକ ଥିଲେ, ବେଶୀ କେହି ନଥିଲେ। ତ ସାଙ୍ଗମାନେ, ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ତ ସାଙ୍ଗମାନେ, ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ କ'ଣ, ମୁଁ ଏଠୁ ବସ ଉଠିବି, ତୁ ବସିବୁ ଏଠି, ସେଇଆ ତ? ହଉ ଉଠୁ, ମୁଁ ଉଠୁଛି, ଉଠୁ। ହଉ ହଉ, ସେତିକି ସେତିକି କଷ୍ଟ, ତାକୁ ବେଶୀ କଷ୍ଟ କରିବା ଦରକାର। ଉଠି ଯାଉଛି। ବସି ତ ପାରୁନୁ। କ'ଣ ହେଲା? ଖୁସି ଖୁସି, ରେଡ଼ି ରେଡ଼ି। ହଉ, ଏବେ କହିଦେ ବାଏ ବାଏ। ନମ କରିଦେଲୁ, ନମ। ହଁ, ତାପରେ କହିଦେ ବାଏ ବାଏ। ତାପରେ କହ ଓ ଓ। ତାପରେ କହ ଜେଜେ, ମାମା, ବୋଉ, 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 ବୋଉ। ହଁ, ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବା କେବେ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ମାନେ କାଲି। ରହିଲି, ଜୟ ଜଗନ୍ନାଥ।